ମାଡ଼ରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ମାଲକାନଗିରି ଜିଲ୍ଲା MV 79 ଗ୍ରାମର ବାଦାମ ଚାଷୀଙ୍କ ଦୁଃଖ କହିଲେ ନ ସରେ। କେନାଲରେ ପାଣି ଆସୁନଥିବାରୁ ବିଲରେ ବାଦାମ ଶୁଖି ନଷ୍ଟ ହୋଇଗଲାଣି। ଗତ 20ରୁ 25 ଦିନ ହେବ କେନାଲରେ ପାଣି ଆସୁନାହିଁ। ଚାଷୀମାନେ ତାଙ୍କର ଅସୁବିଧା କେନାଲ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇ ନୟାନ୍ତ ହୋଇଗଲେଣି। କେନାଲ କର୍ତ୍ତୃପକ୍ଷ ବାରମ୍ବାର ଗୋଟିଏ କଥା ହିଁ କହୁଛନ୍ତି, ଦିନେ କି 2 ଦିନ ଭିତରେ କେନାଲରେ ପାଣି ଆସିଯିବ। ଚାଷୀମାନେ କହିବା କଥା ଯେ ଯଦି ପାଣି 2ରୁ 4 ଦିନ ଭିତରେ ପାଣି ଆସେ, ହେଲେ ବିଲରୁ କିଛି ମାତ୍ରାରେ ଫସଲ ଅମଳ ହୋଇପାରିବ। ଚାଷୀମାନେ ପଡ଼ିଆ ଲ୍ୟାମ୍ପରୁ ଋଣ ନେଇ ଚାଷ କରିଥିବା ବେଳେ ଏଭଳି ଅବସ୍ଥାରେ ଋଣ କିପରି ଶୁଝିବେ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, OD news.
ମୁଁ ନିତାଇ ମଣ୍ଡଳ, MV 79, Malkangiri district. ମୋର 4 ଏକର ଜମିରେ ବାଦାମ ଲଗାଇଥିଲି, କିନ୍ତୁ ପାଣି ଅଭାବରେ ମୋର ବାଦାମ ସବୁ ଶୁଖିକି ମରିଗଲା। ସେ ବାଦାମ ମୁଁ ଆଉ ଉଠାଇ ପାରିବି ନାହିଁ। ମୁଁ ଏବେ କ'ଣ କରିବି ମୁଁ ଭାବିପାରୁନି। ଯଦି ସରକାର ମୋତେ ଟିକେ ସାହାଯ୍ୟ କରିଥାନ୍ତା, ବହୁତ ଉପକାର ହୋଇଥାନ୍ତା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।